ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ଗୀତା ପ୍ରଥମ ଅଧ୍ୟାୟ 15 ଶ୍ଳୋକ। ପାଞ୍ଚଜନ୍ୟ ହୃଷୀକେଶ ଦେବଦତ୍ତಂ ଧନଞ୍ଜୟ ପୌଣ୍ଡ୍ରଦଧ୍ମୌ ମହାଶଙ୍ଖ ଭୀମକର୍ମା ବୃକୋଦର। ଅନ୍ତର୍ଯାମୀ ଭଗବାନ ଶ୍ରୀକୃଷ୍ଣ ପାଞ୍ଚଜନ୍ୟ ନାମକ ଶଙ୍ଖ ତଥା ଧନଞ୍ଜୟ ଅର୍ଜୁନ ଦେବଦତ୍ତ ନାମକ ଶଙ୍ଖ ବଜାଇଲେ ଏବଂ ଭୟଙ୍କର କର୍ମ କରୁଥିବା ବୃକୋଦର ଭୀମ ପୌଣ୍ଡ୍ର ନାମକ ମହାଶଙ୍ଖ ବଜାଇଲେ। ବ୍ୟାଖ୍ୟା: ପାଞ୍ଚଜନ୍ୟ ହୃଷୀକେଶ ଅନ୍ତର୍ଯାମୀ ଅର୍ଥାତ୍ ସମସ୍ତଙ୍କ ଅନ୍ତର କଥା ଜାଣୁଥିବା ଭଗବାନ ଶ୍ରୀକୃଷ୍ଣ ପାଣ୍ଡବଙ୍କ ପକ୍ଷରେ ଠିଆ ହୋଇ ପାଞ୍ଚଜନ୍ୟ ନାମକ ଶଙ୍ଖ ବଜାଇଲେ। ଭଗବାନ ପଞ୍ଚଜନ୍ୟ ନାମକ ଶଙ୍ଖ ରୂପଧାରୀ ଦୈତ୍ୟକୁ ମାରି ତାଙ୍କ ଶଙ୍ଖ ରୂପେ ଧାରଣ କରିବାରୁ ସେହି ଶଙ୍ଖ ନାମ ପାଞ୍ଚଜନ୍ୟ ହେଲା। ଦେବଦତ୍ତମ ଧନଞ୍ଜୟ। ରାଜସୂୟ ଯଜ୍ଞ ସମୟରେ ଅର୍ଜୁନ ଅନେକ ରାଜାଙ୍କୁ ପରାଜିତ କରି ବହୁତ ଧନ ଏକତ୍ର କରିଥିଲେ। ଏଥିପାଇଁ ଅର୍ଜୁନଙ୍କର ନାମ ଧନଞ୍ଜୟ ରହିଲା। ନିବାତ କବଚ ଆଦି ଦୈତ୍ୟଙ୍କ ସହିତ ଯୁଦ୍ଧ କରିବା ବେଳେ ଇନ୍ଦ୍ର ଅର୍ଜୁନଙ୍କୁ ଦେବଦତ୍ତ ନାମକ ଶଙ୍ଖ ଦେଇଥିଲେ। ଏହି ଶଙ୍ଖର ଧ୍ୱନି ଅତି ଉଚ୍ଚ ଓ ଭୟଙ୍କର ଥିବାରୁ ଶତ୍ରୁପକ୍ଷର ସେନା ଥରହର ହୋଇଯାଉଥିଲେ। ଅର୍ଜୁନ ଏହି ଶଙ୍ଖ ବଜାଇଲେ। ପୌଣ୍ଡ୍ରଂ ଦଧ୍ମୌ ମହାଶଙ୍ଖಂ ଭୀମକର୍ମା ବୃକୋଦର। ହିଡ଼ିମ୍ବାସୁର, ବକାସୁର, ଜଟାସୁର ଆଦି ଅସୁରଙ୍କୁ ତଥା କୀଚକ, ଜରାସନ୍ଧ ଆଦି ବଳବାନ ବୀରଙ୍କୁ ମାରିଥିବାରୁ ଭୀମସେନଙ୍କର ନାମ ଭୀମକର୍ମା। ତାଙ୍କ ପେଟରେ ଜଠରାଗ୍ନି ଅତିରିକ୍ତ ବୃକ ନାମକ ଅନ୍ୟ ଏକ ବିଶେଷ ଅଗ୍ନି ଥିବାରୁ ତାଙ୍କର ନାମ ବୃକୋଦର। ଏପରି ଭୀମକର୍ମା, ବୃକୋଦର, ଭୀମ ବୃହତ୍ ଆକୃତି ବିଶିଷ୍ଟ ପୌଣ୍ଡ୍ର ନାମକ ଶଙ୍ଖ ବଜାଇଲେ। ପ୍ରଥମ ଅଧ୍ୟାୟ 16ବା ଶ୍ଳୋକ। ଅନନ୍ତ ବିଜୟಂ ରାଜା କୁନ୍ତୀପୁତ୍ର ଯୁଧିଷ୍ଠିର ନକୁଳଃ ସହଦେବଶ୍ଚ ସୁଘୋଷମଣି ପୁଷ୍ପକୌ। କୁନ୍ତୀପୁତ୍ର ରାଜା ଯୁଧିଷ୍ଠିର ଅନନ୍ତ ବିଜୟ ନାମକ ଶଙ୍ଖ ବଜାଇଲେ ତଥା ନକୁଳ ଓ ସହଦେବ ସୁଘୋଷ ଓ ମଣିପୁଷ୍ପକ ନାମକ ଶଙ୍ଖ ବଜାଇଲେ। ବ୍ୟାଖ୍ୟା: ଅନନ୍ତ ବିଜୟମ ରାଜା ସୁଘୋଷମଣି ପୁଷ୍ପକୌ। ଅର୍ଜୁନ, ଭୀମ ଓ ଯୁଧିଷ୍ଠିର ତିନିହେଁ କୁନ୍ତୀଙ୍କର ପୁତ୍ର ତଥା ନକୁଳ ଓ ସହଦେବ ଦୁହେଁ ମାଦ୍ରୀଙ୍କର ପୁତ୍ର। ଏହି ଦୁଇ ପ୍ରଭେଦ ଦର୍ଶାଇବା ପାଇଁ ଏଠାରେ ଯୁଧିଷ୍ଠିରଙ୍କ ଉଦ୍ଦେଶ୍ୟରେ କୁନ୍ତୀପୁତ୍ର ବିଶେଷଣ ଦିଆଯାଇଛି। ଯୁଧିଷ୍ଠିରଙ୍କୁ ରାଜା କହିବାର ତାତ୍ପର୍ଯ୍ୟ ହେଲା, ଯୁଧିଷ୍ଠିର ବନବାସ ପୂର୍ବରୁ ନିଜ ଅଧା ରାଜ୍ୟ ଇନ୍ଦ୍ରପ୍ରସ୍ଥର ରାଜା ଥିଲେ ଏବଂ ନିୟମ ଅନୁସାରେ 12 ବର୍ଷ ବନବାସ ଓ 1 ବର୍ଷ ଅଜ୍ଞାତବାସ ପରେ ସେ ରାଜା ହେବାର ଥିଲା। ରାଜା ବିଶେଷଣ ଦେଇ ସଞ୍ଜୟ ଏହା ମଧ୍ୟ ସଂକେତ କରିବାକୁ ଚାହାନ୍ତି ଯେ ଭବିଷ୍ୟତରେ ଧର୍ମରାଜ ଯୁଧିଷ୍ଠିର ହିଁ ସମଗ୍ର ଭୂମଣ୍ଡଳର ରାଜା ହେବେ। ଅଥ ଗୀତା ପ୍ରଥମ ଅଧ୍ୟାୟ 17 ନମ୍ବର ଶ୍ଳୋକ। କାଶ୍ୟଶ୍ଚ ପରମେଶ୍ୱର୍ଷ ଶିଖଣ୍ଡୀଶ୍ଚ ମହାରଥ ଧୃଷ୍ଟଦ୍ୟୁମ୍ନ ବିରାଟଶ୍ଚ ସାତ୍ୟକିଶ୍ଚ ପରାଜିତଃ। ଅଥ ଗୀତା ପ୍ରଥମ ଅଧ୍ୟାୟ 18ବା ଶ୍ଳୋକ। ଦ୍ରୁପଦୋ ଦ୍ରୁପଦଶ୍ଚାହ ସର୍ବସ୍ୟ ପୃଥିବୀପତେ ସୌଭଦ୍ରଶ୍ଚ ମହାବାହୁ ଶଙ୍ଖାନ୍ ଦଧ୍ମୌ ପୃଥକ୍ ପୃଥକ୍। ହେ ରାଜନ, ଶ୍ରେଷ୍ଠ ଧନୁର୍ଧାରୀ କାଶୀରାଜ, ମହାରଥୀ ଶିଖଣ୍ଡୀ ଏବଂ ଧୃଷ୍ଟଦ୍ୟୁମ୍ନ, ରାଜା ବିରାଟ, ଅଜେୟ ସାତ୍ୟକୀ, ରାଜା ଦ୍ରୁପଦ ଓ ଦ୍ରୁପଦଙ୍କର ପାଞ୍ଚ ପୁତ୍ର ତଥା ଦୀର୍ଘ ବାହୁ ବିଶିଷ୍ଟ ସୁଭଦ୍ରା ପୁତ୍ର ଅଭିମନ୍ୟୁ, ଏ ସମସ୍ତେ ସବୁ ଦିଗରୁ ଭିନ୍ନ ଭିନ୍ନ ନିଜ ରଙ୍ଗର ଶଙ୍ଖ ବଜାଇଲେ। ବ୍ୟାଖ୍ୟା: କାଶ୍ୟଶ୍ଚ ପରମେଶ୍ୱର୍ଷା ଶଙ୍ଖାନ୍ ଦଧ୍ମୌ ପୃଥକ୍ ପୃଥକ୍। ମହାରଥୀ ଶିଖଣ୍ଡୀ ବଡ଼ ଶୂରବୀର ଥିଲେ। ଏହି ପୂର୍ବଜନ୍ମରେ ନାରୀ କାଶୀରାଜାଙ୍କ କନ୍ୟା ଅମ୍ବା ଥିଲେ ଏବଂ ଏ ଜନ୍ମରେ ମଧ୍ୟ ରାଜା ଦ୍ରୁପଦଙ୍କର ପୁତ୍ରୀ ହୋଇ ଜନ୍ମ ହୋଇଥିଲେ। ପରେ ଏହି ଶିଖଣ୍ଡୀ ସ୍ତୂଣାକର୍ଣ୍ଣା ନାମକ ଯକ୍ଷଠାରୁ ପୁରୁଷତ୍ୱ ପ୍ରାପ୍ତ କରି ପୁରୁଷ ହେଲେ। ଭୀଷ୍ମ ଏସବୁ କଥା ଜାଣିଥିଲେ ଏବଂ ଶିଖଣ୍ଡୀକୁ ସେ ନାରୀ ମନେ କରୁଥିଲେ। ଏହି କାରଣରୁ ସେ ତାଙ୍କ ଉପରକୁ ଶର ଚଳାଉ ନଥିଲେ। ଯୁଦ୍ଧ ସମୟରେ ଅର୍ଜୁନ ଏହାକୁ ଆଗର ରଖି ଭୀଷ୍ମଙ୍କ ଉପରକୁ ଶର ନିକ୍ଷେପ କରି ତାଙ୍କ ରଥକୁ ତଳକୁ ଖସାଇ ଦେଲେ। ଅର୍ଜୁନଙ୍କର ପୁତ୍ର ଅଭିମନ୍ୟୁ ବହୁତ ଶୂରବୀର ଥିଲେ।
ଯୁଦ୍ଧ ବେଳେ ସେ ଦ୍ରୋଣଙ୍କ ଦ୍ୱାରା ନିର୍ମିତ ଚକ୍ରବ୍ୟୁହରେ ପ୍ରବେଶ କରି ନିଜର ପରାକ୍ରମ ବଳରେ ଅନେକ ବୀରଙ୍କୁ ସଂହାର କଲେ। ଶେଷରେ କୌରବ ସେନାର 6 ମହାରଥୀ ମିଶି ଅନ୍ୟୁନପୂର୍ବକ ତାକୁ ଘେରି ଅସ୍ତ୍ରଶସ୍ତ୍ର ଚଳାଇଲେ। ଦୁଃଶାସନର ପୁତ୍ର ଗଦା ପ୍ରହାର କରିବାକୁ ତାଙ୍କର ମୃତ୍ୟୁ ଘଟିଲା। ସଞ୍ଜୟ ଶଙ୍ଖବାଦନ ବର୍ଣ୍ଣନାରେ କୌରବ ସେନାର ଶୂରବୀରମାନଙ୍କ ମଧ୍ୟରୁ କେବଳ ଭୀଷ୍ମଙ୍କ ନାମ କହିଥିଲେ ଏବଂ ପାଣ୍ଡବ ସେନାର ଶୂରବୀରଙ୍କ ମଧ୍ୟରୁ ଭଗବାନ ଶ୍ରୀକୃଷ୍ଣ, ଅର୍ଜୁନ, ଭୀମ ପ୍ରଭୃତି 18 ଜଣ ବୀରଙ୍କ ନାମ କହିଲେ। ଏଥିରୁ ଜଣାପଡ଼ୁଛି ଯେ ସଞ୍ଜୟଙ୍କ ମନରେ ଅଧର୍ମ ପକ୍ଷ କୌରବ ସେନା ପ୍ରତି ଆଦର ନାହିଁ। ସେଥିପାଇଁ ସେ ଅଧର୍ମ ପକ୍ଷ ଅଧିକ ବର୍ଣ୍ଣନା କରିବାକୁ ଉଚିତ ମନେ କରୁନାହାନ୍ତି। ତାଙ୍କ ମନରେ ଧର୍ମପକ୍ଷ ପାଣ୍ଡବ ସେନା ପ୍ରତି ଆଦର ଥିବାରୁ ଏବଂ ଭଗବାନ ଶ୍ରୀକୃଷ୍ଣ ଓ ପାଣ୍ଡବଙ୍କ ପ୍ରତି ଆଦର ଭାବ ଥିବାରୁ ସେ ସେମାନଙ୍କ ପକ୍ଷର ଅଧିକ ବର୍ଣ୍ଣନା କରିବାକୁ ଉଚିତ ମନେ କରୁଛନ୍ତି ଏବଂ ଏହାର ବର୍ଣ୍ଣନାରେ ତାଙ୍କୁ ଆନନ୍ଦ ମିଳୁଛି।